ଦେଖନ୍ତୁ, ସେଠି ଗତ 30-35 ବର୍ଷ ଧରିକି ଲୋକ ଅତ୍ୟନ୍ତ ଆଶଙ୍କିତ ଅବସ୍ଥାରେ ଥିଲେ। କେଉଁଦିନ କାହା ଘରେ ବୋମା ଫୁଟିବ, କାହା ଘର କାହାର ହାତ କଟିଯିବ, କାହାର ଆଖି ତାଡ଼ି ହେଇଯିବ, ଏ ଯେଉଁ ଭୟଙ୍କର ଏକ ସ୍ଥିତିରେ ସେମାନେ ଲମ୍ବା ସମୟ ଧରିକି ଅତ୍ୟାଚାରିତ ହେଇକି ଥିଲେ। ସାଧାରଣ ଭାବରେ ଯେଉଁ ବିକାଶ ହେବା କଥା ସେ କଥା ଦେଖିବାକୁ ମିଳୁନଥିଲା। ଆଜି ତାରିଖରେ ବି ସେ ବିକାଶର ଧାରା ପିପିଲି ପର୍ଯ୍ୟନ୍ତ ପହଞ୍ଚିନି, ଭୁବନେଶ୍ୱରରୁ ବାହାରିକି ପିପିଲିରେ ବି ପହଞ୍ଚି ପାରିନି। ଲୋକେ ସେଠି ପୁରାପୁରି ଭାବରେ ମନ ସ୍ଥିର କରିଥିଲେ ମତଦାନ କରିବେ ବୋଲି ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଲୋକ ଆପଣମାନେ ବି ସମସ୍ତେ ଅନୁଭବ କରିଥିବେ, ଆମେ ବି ଦେଖିଛୁ ସେ କଥା। ଭୋଟର ପୁରା ସାଇଲେଣ୍ଟ ଥିଲେ ଗତକାଲି ପର୍ଯ୍ୟନ୍ତ, ଭୋଟଦାନ ସରିବା ପର୍ଯ୍ୟନ୍ତ ଭୋଟର ପୁରା ସାଇଲେଣ୍ଟ ଥିଲେ। ଯେଉଁ ସ୍ଥିତି ଥିଲା, ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ, ଏକ ଫିୟର ସାଇକୋସିସ୍ର ବାତାବରଣ ତିଆରି କରିବା ପାଇଁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଚେଷ୍ଟା କରୁଥିଲା, ସେ କଥା ବିଫଳ ହେଇଛି ଏବଂ ଫଳାଫଳ ସେଠି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। ସ୍ପଷ୍ଟ ମତ ପିପିଲି ନିର୍ବାଚନରେ ଦେଇଛନ୍ତି ଏବଂ ଆଗାମୀ ଗଣତି ଦିନ ଯେଉଁ ଫଳାଫଳ ଆସିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ସପକ୍ଷରେ ଇଣ୍ଡିକେସନ ଦେଉଛି ଏବଂ ପରିବର୍ତ୍ତନ ଅବଶ୍ୟମ୍ଭାବୀ ପିପିଲିରେ, ଏକଥା ସ୍ପଷ୍ଟତା ନିଶ୍ଚିତ ଭାବରେ ଆଉ ଦିନେ ଦୁଇ ଦିନ ଭିତରେ ଆପଣମାନେ ବି ଜାଣିଯିବେ।